କୋରାପୁଟ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ବୁଲି ଦେଖିଛନ୍ତି କୋରାପୁଟ ବିଧାୟକ। ଗତକାଲି ଲଗାଣ ବର୍ଷାରେ ବୈପାରିଗୁଡ଼ାର ବ୍ଲକର ଗରୁଡ଼ଗୁଡ଼ାଠାରେ ନବନିର୍ମିତ ଆପ୍ରୋଚ୍ ରୋଡ୍ ଧୋଇଯାଇ ଛଅ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ 600 ପରିବାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏନେଇ ଖବର ପାଇ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଛ ଗରୁଡ଼ଗୁଡ଼ା ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ବୁଲି ଦେଖିଛନ୍ତି କୋରାପୁଟ ବିଧାୟକ। ଗତକାଲି ଲଗାଣ ବର୍ଷାରେ ବୈପାରିଗୁଡ଼ାର ବ୍ଲକର ଗରୁଡ଼ଗୁଡ଼ାଠାରେ ନବନିର୍ମିତ ଆପ୍ରୋଚ୍ ରୋଡ୍ ଧୋଇଯାଇ ଛଅ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ 600 ପରିବାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏନେଇ ଖବର ପାଇ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଛ ଗରୁଡ଼ଗୁଡ଼ା ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ବୁଲି ଦେଖିଛନ୍ତି କୋରାପୁଟ ବିଧାୟକ। ଗତକାଲି ଲଗାଣ ବର୍ଷାରେ ବୈପାରିଗୁଡ଼ାର ବ୍ଲକର ଗରୁଡ଼ଗୁଡ଼ାଠାରେ ନବନିର୍ମିତ ଆପ୍ରୋଚ୍ ରୋଡ୍ ଧୋଇଯାଇ ଛଅ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଫଳରେ 600 ପରିବାର ଜଳବନ୍ଦୀ ଜୀବନ ବିତାଉଛନ୍ତି। ଏନେଇ ଖବର ପାଇ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ମାଛ ଗରୁଡ଼ଗୁଡ଼ା ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଯଥାଶୀଘ୍ର ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।